ଅଙ୍ଗୁର ପେନ୍ଥାର ଦାମ 9000 ଟଙ୍କା। କିଣିଲେ ଗୋଟିଏ ପେନ୍ଥା ଅଙ୍ଗୁର, କିନ୍ତୁ ଖାଇଲେନି। ଦାମୀ ଅଙ୍ଗୁର କିଣି ଭାଇରାଲ ହେଉଛନ୍ତି ମହିଳା। ଅନେକ ଲୋକ ଅଛନ୍ତି ଯେଉଁମାନେ ଶସ୍ତା ଅପେକ୍ଷା ମହଙ୍ଗା ଜିନିଷ କିଣିବାକୁ ପସନ୍ଦ କରନ୍ତି। ବର୍ତ୍ତମାନ ଏଭଳି ଜଣେ ମହିଳା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦୁବାଇରେ ରହୁଥିବା ଜଣେ ମହିଳା ଗୋଟିଏ ପେନ୍ଥା ଅଙ୍ଗୁରରେ 1000 କି 2000 ନୁହେଁ, ବରଂ 9000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ମହିଳା ଜଣକ କହିଛନ୍ତି ଯେ ସେ ଏହାକୁ ଖାଇବାକୁ ଚାହୁଁନାହାନ୍ତି। ତେବେ ସେ କାହିଁକି ଏତେ ଟଙ୍କା ଦେଇ ଅଙ୍ଗୁର କିଣିଛନ୍ତି, ତାହାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହିଳା ଏହା ପଛର କାରଣ ମଧ୍ୟ କହିଛନ୍ତି, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣ ଅଙ୍ଗୁର କିଲୋ 100ରୁ 200 ଟଙ୍କାରେ ମିଳେ, ଏହା ସମସ୍ତେ ଜାଣନ୍ତି। ଆପଣ ହୁଏତ ଦୁନିଆର ସବୁଠାରୁ ଦାମୀ ଅଙ୍ଗୁର ବିଷୟରେ ଜାଣିନଥିବେ। ବିଶ୍ୱର ସବୁଠାରୁ ଦାମୀ ଅଙ୍ଗୁର ଜାପାନରେ ଉତ୍ପାଦିତ ହୁଏ, ଯାହାକୁ ରୁବି ରୋମାନ ଅଙ୍ଗୁର କୁହାଯାଏ। ସୂଚନା ଅନୁସାରେ 2022 ମସିହାରେ ଏହି ଅଙ୍ଗୁରର ଗୋଟିଏ ପେନ୍ଥା 9.76 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ନିକଟରେ ଦୁବାଇର ଜଣେ ମହିଳା 92 ପାଉଣ୍ଡ ବା ପ୍ରାୟ 9000 ଟଙ୍କା ଦେଇ ଗୋଟିଏ ଅଙ୍ଗୁର ପେନ୍ଥା କିଣିଛନ୍ତି। ସେ କିନ୍ତୁ ଏହାକୁ ଖାଇନାହାନ୍ତି। ଏହା ପଛର କାରଣ ଜାଣିବା ପରେ ଲୋକେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦୁବାଇରେ ରହୁଥିବା ଏହି ଧନୀ ମହିଳା ଜଣକ ହେଲେ ଦଲିଲା ଲାରିବା। ସେ କିଣିଥିବା ଏହି ଅଙ୍ଗୁର କାରଣରୁ ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସେ ତାଙ୍କ ଟିକଟକ୍ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଏକ ଅଙ୍ଗୁର ପେନ୍ଥା ସହ ଦେଖିବାକୁ ମିଳିଛି। ଭିଡିଓରେ ମହିଳା ଜଣକ କହିଛନ୍ତି ଯେ ମୁଁ ଦୁବାଇର ସବୁଠାରୁ ଦାମୀ ପେଣ୍ଟ ହାଉସ୍ କିଣିପାରିଲି ନାହିଁ, ତେଣୁ ମୁଁ ଦୁନିଆର ସବୁଠାରୁ ଦାମୀ ଅଙ୍ଗୁର କିଣିବାକୁ ସ୍ଥିର କଲି। ମୁଁ ଏହାକୁ ଖାଇପାରିବି ନାହିଁ ଏବଂ ମୁଁ ଏହାକୁ କ'ଣ କରିବି ତାହା ମଧ୍ୟ ଜାଣିନାହିଁ। ଏହାପରେ ଏହି ମହିଳା ଜଣକ ଅନ୍ୟ ଏକ ଭିଡିଓ ସେୟାର କରି କହିଛନ୍ତି ଯେ ମୁଁ ମୋର ଫଲୋଅର୍ସମାନଙ୍କୁ କହିବା ପାଇଁ ଏହି ଅଙ୍ଗୁର ମଧ୍ୟରୁ ଗୋଟିଏ ଖାଇଛି। ମୁଁ ଏହା ଜାଣିବାକୁ ଚାହୁଁଥିଲି କି ଏହି ଅଙ୍ଗୁରଗୁଡ଼ିକ ପ୍ରକୃତରେ ଏତେ ଟଙ୍କା କାହିଁକି? ମୁଁ ଏହି ଅଙ୍ଗୁରର ଏକ ଅଦ୍ଭୁତ ବାସ୍ନା ଅନୁଭବ କରିପାରିଲି। ଏହାକୁ ଅଧା କାଟିବା ପରେ ଭାବୁଥିଲି ମୁଁ ଏହାକୁ ପୂରା ଖାଇବି କି ନାହିଁ, କିନ୍ତୁ ମୋତେ ବିଶ୍ୱାସ କର, ଏହାର ସ୍ୱାଦ ଅତୁଳନୀୟ। Bureau report, rising Odisha.